ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 29 ତାରିଖ, ଅକ୍ଟୋବର ମାସ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କୋଟି କୋଟି ଚାଷୀଙ୍କୁ ଉପହାର ଦେବେ ସରକାର। 15ତମ କିସ୍ତି ଉପରେ ଆସିଲା ଅପଡେଟ୍। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଚଳାଉଛନ୍ତି। ଏଭଳି ପରିସ୍ଥିତିରେ କୃଷକମାନେ ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ନଭେମ୍ବର ମାସରେ 15ତମ କିସ୍ତି ରିଲିଜ୍ ହୋଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା 14ତମ କିସ୍ତି ରିଲିଜ୍ ହୋଇଛି। 14ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଜୁଲାଇରେ ପ୍ରକାଶ କରିଥିଲେ। ଜୁଲାଇରେ ପିଏମ୍ କିଷାନ ଅଧୀନରେ 14ତମ କିସ୍ତି ଫେବୃଆରୀ 2023ରେ ମୁକ୍ତିଲାଭ କରିଥିଲା। ଦ୍ୱାଦଶ କିସ୍ତି ଅକ୍ଟୋବର 2022ରେ ମୁକ୍ତିଲାଭ କରିଥିବା ବେଳେ ଏକାଦଶ କିସ୍ତି ମେ 2022ରେ ମୁକ୍ତିଲାଭ କରିଥିଲା। ପିଏମ୍ କିଷାନ ଯୋଜନା ଅଧୀନରେ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ଟଙ୍କା ପ୍ରତିବର୍ଷ ତିନୋଟି କିସ୍ତିରେ ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଏବଂ ଡିସେମ୍ବରରୁ ମାର୍ଚ୍ଚରେ ରିଲିଜ୍ ହୋଇଥାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସରକାର ଏପର୍ଯ୍ୟନ୍ତ ପ୍ରାୟ 2.50 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ଚଳିତ ମାସ 27 ନଭେମ୍ବରରେ 15ତମ କିସ୍ତି ସରକାର ପଠାଇ ପାରିବେ। ତେବେ ତାରିଖ ସମ୍ପର୍କରେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ନାହିଁ। ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା 24 ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅନୁଯାୟୀ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ରାଶି ସରକାର କିସ୍ତିରେ ପ୍ରଦାନ କରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣ ସରକାରୀ ପିଏମ୍ କିଷାନ ପୋର୍ଟାଲର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି eKYC ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଛି କି ରାସନ କାର୍ଡ? ଜଲ୍ଦି କରନ୍ତୁ ଏହି କାମ। ଆଧାର କାର୍ଡ ଧାରୀ ନିହାତି କରନ୍ତୁ ଏହି କାମ, ପାଇବେ ମାଗଣା ରାସନ। ଦେଶରେ ସରକାର ଗରିବ ଲୋକଙ୍କୁ ରାସନ କାର୍ଡ ମାଧ୍ୟମରେ ମାଗଣା ରାସନ ଯୋଗାଉଛନ୍ତି। କିନ୍ତୁ ପ୍ରାୟତଃ ଦେଖାଯାଏ ଯେ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେବା ପରେ ଠିକଣା ବଦଳି ଯାଇଥାଏ, ଯେଉଁଥିପାଇଁ ବହୁ ସଂଖ୍ୟକ ଲୋକ ମାଗଣା ରାସନ ପାଇବାରୁ ବଞ୍ଚିତ ହୁଅନ୍ତି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଜାଣିଛନ୍ତି ଯେ ଆଧାର କାର୍ଡ ମାଧ୍ୟମରେ One Nation One Ration Card ମାଧ୍ୟମରେ ରାସନ କାର୍ଡଧାରୀମାନେ ଯେକୌଣସି ରାଜ୍ୟ ତଥା ସହରକୁ ଯାଇ ମାଗଣା ରାସନ ପାଇପାରିବେ। ଯଦି ଆପଣ ମାଗଣା ରାସନ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆଧାର ପ୍ରଦାନକାରୀ ସଂସ୍ଥା ସୋସିଆଲ ମିଡିଆରେ ଏହି ସୂଚନା ଦେଇଛି ଯେ ଆଧାର ମାଧ୍ୟମରେ ଆପଣ One Nation One Ration Card ଅଧୀନରେ ଦେଶର ଯେକୌଣସି ସ୍ଥାନରେ ସହଜରେ ରାସନ ପାଇପାରିବେ। ଏଥିପାଇଁ ରାସନ କାର୍ଡଧାରୀଙ୍କୁ ତାଙ୍କର ଆଧାର ଅପଡେଟ୍ କରିବାକୁ ପଡ଼ିବ। ଆଧାର ଅପଡେଟ୍ କରିବାକୁ ଆପଣ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇପାରିବେ। ଯଦି ଆପଣ ଆଧାର ମାଧ୍ୟମରେ ରାସନ କାର୍ଡ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ରାସନ କାର୍ଡ ଆଧାର ସହିତ ଲିଙ୍କ ହେଇଛି କି ନାହିଁ, ଆପଣ ଅନଲାଇନରେ ମଧ୍ୟ ଯାଞ୍ଚ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୀପାବଳି ପୂର୍ବରୁ କନ୍ଦାଉଛି ପିଆଜ, ଲୋକଙ୍କ ପକେଟକୁ ହାଲୁକା କରିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଦୀପାବଳି ପୂର୍ବରୁ ପିଆଜ ଦର ଆହୁତୁକ ବୃଦ୍ଧି ପାଇଛି। ଯେଉଁଠି ପିଆଜ କିଲୋ ପିଛା ସାଧାରଣ ମୂଲ୍ୟ 30 ଟଙ୍କା ଥିଲା, ବର୍ତ୍ତମାନ ପ୍ରାୟ 60 ଟଙ୍କାରେ ପହଞ୍ଚିଛି। କେବଳ ଓଡ଼ିଶା ନୁହେଁ, ଦେଶର ଅନେକ ରାଜ୍ୟରେ ଦର ବୃଦ୍ଧି ହୋଇଛି। ଆଉ ସପ୍ତାହକ ମଧ୍ୟରେ ଦର ଦୁଇ ଗୁଣା ହେବା ପରେ ଲୋକଙ୍କ ପକେଟ ଉପରେ ଗୋଟିଏ ବଡ଼ ବୋଝ ପଡ଼ିବ। କାରଣ ଭାରତୀୟଙ୍କ ଖାଦ୍ୟ ବିନା ପିଆଜରେ ରୁଚେ ନାହିଁ। କୁହାଯାଉଛି, ଅନିୟମିତ ବର୍ଷା ହେତୁ ପିଆଜ ଉତ୍ପାଦନ ପ୍ରଭାବିତ ହୋଇଛି, ଯେଉଁଥିପାଇଁ ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳୁଛି। ତେବେ ପିଆଜର ମୂଲ୍ୟ ବୃଦ୍ଧିକୁ ସାଧାରଣ ନାଗରିକଙ୍କୁ କେନ୍ଦ୍ର ସରକାର ରିଲିଫ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ଦିଲ୍ଲୀ ଏନସିଆର ସମେତ ବିଭିନ୍ନ ସହରରେ ପିଆଜ କିଲୋଗ୍ରାମ ପିଛା 25 ଟଙ୍କାରେ ବିକ୍ରି ହେବ। ଦେଶରେ ହାରାହାରି ଖୁଚୁରା ପିଆଜ ମୂଲ୍ୟ 57% ବୃଦ୍ଧି ହୋଇ 47 କିଲୋଗ୍ରାମରେ ପହଞ୍ଚିଛି। ଏହା ସହିତ ଖୁଚୁରା ବଜାରରେ ଦର କମ୍ କରିବା ପାଇଁ କେନ୍ଦ୍ର ସରକାର ଗତକାଲି ବଫର ଷ୍ଟକରୁ ପିଆଜ 25 କିଲୋଗ୍ରାମରେ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ରାହକ ବ୍ୟାପାର ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଅକ୍ଟୋବର 27ରେ ପିଆଜ ଅଲ୍ ଇଣ୍ଡିଆର ହାରାହାରି ଖୁଚୁରା ମୂଲ୍ୟ କିଲୋଗ୍ରାମରେ 47 ଟଙ୍କାକୁ ବୃଦ୍ଧି ପାଇଛି। ତଥ୍ୟ ଦର୍ଶାଯାଉଛି ଯେ ରାଜଧାନୀ ଦିଲ୍ଲୀରେ ପିଆଜର ଖୁଚୁରା ମୂଲ୍ୟ ଅକ୍ଟୋବର 27ରେ କିଲୋ ପିଛା 40 ଟଙ୍କା ଥିଲା।
ଯେତେବେଳେ କି ଏକ ବର୍ଷ ପୂର୍ବେ ଏହା କିଲୋଗ୍ରାମ ପିଛା 30 ଟଙ୍କା ଥିଲା। ଗ୍ରାହକ ବ୍ୟାପାର ସଚିବ ରୋହିତ କୁମାର ସିଂ କହିଛନ୍ତି ଯେ ଆମେ ବଫର ପିଆଜ ଅନଲାଇନ୍ କରୁଛୁ ଏବଂ ମୂଲ୍ୟରେ ଅଧିକ ବୃଦ୍ଧିକୁ ରୋକିବା ପାଇଁ ଏବଂ ଗ୍ରାହକଙ୍କୁ ଆରାମ ପ୍ରଦାନ କରିବା ପାଇଁ ଆମେ ଖୁଚୁରା ବିକ୍ରି ବୃଦ୍ଧି କରୁଛୁ। ମନ୍ତ୍ରାଳୟ କହିଛି ଯେ ଯେଉଁ ରାଜ୍ୟରେ ମୂଲ୍ୟ ଦ୍ରୁତ ଗତିରେ ବଢ଼ୁଛି, ହୋଲସେଲ ଏବଂ ଖୁଚୁରା ବଜାରରେ ବଫର ଷ୍ଟକରୁ ପିଆଜ ପଠାଇବାକୁ ବ୍ୟବସ୍ଥା ହେଉଛି। ଅଗଷ୍ଟ ମଧ୍ୟ ଭାଗରେ 22ଟି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାୟ 1.7 ଲକ୍ଷ ଟନ୍ ବଫର ପିଆଜ ସଂରକ୍ଷିତ ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁପିଆଇ ସାମ୍ନାରେ ଡେବିଟ୍ କାର୍ଡର ଚମକ ଫିକା। ପେମେଣ୍ଟ କ୍ଷେତ୍ରରେ ୟୁପିଆଇ ବେଶ ଲୋକପ୍ରିୟ ହେବାରେ ଲାଗିଛି। ଫଳରେ ପାରମ୍ପରିକ କାର୍ଡ ପେମେଣ୍ଟ ଗୁରୁତ୍ୱହୀନ ହୋଇପଡ଼ିଛି। ବିଶେଷ କରି ଇ କମର୍ସ କମ୍ପାନୀରେ ହେଉଥିବା ପେମେଣ୍ଟରେ ୟୁପିଆଇ ଭାଗ ବହୁତ ବଢ଼ିଯାଇଥିବାରୁ ଡେବିଟ୍ କାର୍ଡର ବ୍ୟବହାର କମ୍ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁଯାୟୀ 2022 ଏପ୍ରିଲରେ ଇ କମର୍ସ କାରବାର ପାଇଁ ଡେବିଟ୍ କାର୍ଡରେ 21,000 କୋଟି ଟଙ୍କାର ପେମେଣ୍ଟ ହୋଇଥିଲା। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ତାହା 23% ହ୍ରାସ ପାଇ 16,127 କୋଟି ଟଙ୍କା ହୋଇଛି। ଏହି ସମୟରେ ୟୁପିଆଇ ପେମେଣ୍ଟରେ 3 ଗୁଣ ବୃଦ୍ଧି ଘଟିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 51,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଆଜି ମୋଟ 37ଟି ସ୍ଥାନରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲରେ ଯୋଗଦେବେ। ପ୍ରାୟ 51,000 ନବନିଯୁକ୍ତଙ୍କୁ ଅନଲାଇନ ମୋଡରେ ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା, ଉଦ୍ୟମିତା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ 160ରୁ ଉର୍ଦ୍ଧ୍ୱ ଚୟନ ହୋଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ସେହିଭଳି କଟକଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଦିବାସୀ ବ୍ୟାପାର, ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ 110ରୁ ଅଧିକ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ବିଶାଖାପାଟଣାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 80ରୁ ଉର୍ଦ୍ଧ୍ୱ ନବନିଯୁକ୍ତ ପାଇବେ ନିଯୁକ୍ତି ପତ୍ର। ରୋଜଗାର ସୃଷ୍ଟିକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆ ତେଲ ଦର, କାଲି ଅପେକ୍ଷା ଆଜି ବଦଳିଛି ମୂଲ୍ୟ। ଜାଣନ୍ତୁ ପେଟ୍ରୋଲ ଏବଂ ଡିଜେଲ ହାର। ଅଶୋଧିତ ତୈଳ ମୂଲ୍ୟ ଆଜି ସମତଳ ଦେଖାଯାଉଛି। ବ୍ରେଣ୍ଟ ଅଶୋଧିତ ମୂଲ୍ୟ 90.28 ଡଲାରରେ ପହଞ୍ଚିଛି। ଭାରତରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଖୁବ୍ କମ୍ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପରିବର୍ତ୍ତନ କରିଛନ୍ତି। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଯାଞ୍ଚ କରନ୍ତୁ ଆଜି କେତେ ରହିଛି ତେଲ ଦର। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 27 ପଇସା ଏବଂ ଡିଜେଲ ଦର 89 ଟଙ୍କା 62 ପଇସାରେ ମିଳୁଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ଅନ୍ୟପଟେ କଲିକତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇଣ୍ଡିଆ ବଦଳରେ ଭାରତ ଲେଖିବା ପ୍ରସ୍ତାବକୁ ଗ୍ରହଣ କଲେ ମୋଦି ସରକାର। କେନ୍ଦ୍ର ସରକାର ଇଣ୍ଡିଆ ନାଁ ବଦଳରେ ଭାରତ ନାଁକୁ ଅଧିକ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ନିକଟରେ ରେଳମନ୍ତ୍ରୀ ପକ୍ଷରୁ କ୍ୟାବିନେଟ୍ ଦିଆଯାଇଥିବା ଏକ ପ୍ରସ୍ତାବରୁ ଏହା ସ୍ପଷ୍ଟ ହୋଇଛି, ଯେଉଁଥିରେ ଇଣ୍ଡିଆ ଶବ୍ଦକୁ ସମ୍ପୂର୍ଣ୍ଣ ବାଦ୍ ଦେଇ ଭାରତ ଶବ୍ଦକୁ ସ୍ଥାନାନ୍ତରିତ କରାଯାଇଛି। ସମ୍ଭବତଃ ଏହା ପ୍ରଥମ କ୍ୟାବିନେଟ୍ ପ୍ରସ୍ତାବ ବୋଲି କୁହାଯାଉଛି। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଭାରତ ନାଁ ଲେଖିବା ଅର୍ଥ ସଂସ୍କୃତ ନାମର ବ୍ୟବହାରକୁ ପ୍ରୋତ୍ସାହନ ଦେବାକୁ ମୋଦି ପ୍ରଶାସନ ଆଗ୍ରହୀ ଥିବା ଏହା ଏକ ସଂକେତ ବୋଲି କୁହାଯାଉଛି। ସରକାର ଏପରି କରିବାର ଅନେକ କିଛି କାରଣ ରହିଛି। ପ୍ରଥମତଃ, ଭାରତ ନାମକୁ ଦେଶର ପ୍ରାଚୀନ ଇତିହାସ ଏବଂ ସଂସ୍କୃତିର ଅଧିକ ସମାବେଶୀ ଏବଂ ପ୍ରତିନିଧି ରୂପେ ଦେଖାଯାଏ। ଏହା ମଧ୍ୟ ଏହାର ଉପନିବେଶକ ଅତୀତରୁ ଭାରତକୁ ଦୂର କରିବାର ଏକ ଉପାୟ ଭାବରେ ଦେଖାଯାଏ, କାରଣ ଇଣ୍ଡିଆ ନାମଟି ଇଂରେଜମାନଙ୍କ ଦ୍ୱାରା ଦେଶକୁ ଦିଆଯାଇଥିଲା। ଦ୍ୱିତୀୟରେ, ଭାରତ ନାମର ବ୍ୟବହାର ହିନ୍ଦୁ ଭୋଟରମାନଙ୍କୁ ଯୋଡ଼ିବାରେ ଏକ ଉପାୟ ଭାବରେ ଦେଖାଯାଏ, ଯେଉଁମାନେ କି ଜନସଂଖ୍ୟାର ଏକ ସଂଖ୍ୟାଗରିଷ୍ଠ ରହିଛି। ଶାସକ ଦଳ ବିଜେପି ଏକ ହିନ୍ଦୁ ଜାତୀୟତାବାଦୀ ଦଳ ହୋଇଥିବାରୁ ବିଗତ ବର୍ଷମାନଙ୍କରେ ଏହା ହିନ୍ଦୁ ସଂସ୍କୃତି ଏବଂ ମୂଲ୍ୟବୋଧର ପ୍ରଚାର ପ୍ରସାରଣ ପାଇଁ ଉଦ୍ୟମ ଜାରି ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାଲି ଅପେକ୍ଷା ଆଜି କମିଛି ସୁନା ଦର। ଜଲ୍ଦି କିଣନ୍ତୁ ମନପସନ୍ଦର ଅଳଙ୍କାର। ଉତ୍ସବର ଋତୁ ଆରମ୍ଭ ହେବା ସହିତ ସୁନା କିଣୁଥିବା ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଯଦି ଆପଣ ମଧ୍ୟ ଗୋଲ୍ଡ, ସିଲଭର କିଣିବାକୁ ଚିନ୍ତା କରୁଛନ୍ତି, ତେବେ ପୂର୍ବରୁ ଜାଣିନିଅନ୍ତୁ ଆଜି କେତେ ରହିଛି ସୁନା ଦର।
ଆଜି ସୁନା ପାଖାପାଖି 61,000 ଟଙ୍କା ପହଞ୍ଚିଥିବା ବେଳେ ରୂପା ମଧ୍ୟ 72,000ରୁ ଅଧିକ ଟଙ୍କା ଉପରେ କାରବାର କରୁଛି। ଶୁକ୍ରବାର ଦିନ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 60,824 ଟଙ୍କାରେ କାରବାର କରିଥିଲା। ଏହାପରେ ଏହାର ମୂଲ୍ୟରେ ଆହୁରି ବୃଦ୍ଧି ଦେଖିବାକୁ ମିଳିଛି। ସକାଳ 11ଟା ପର୍ଯ୍ୟନ୍ତ ଏହା 10 ଗ୍ରାମ ପିଛା 60,917 ଟଙ୍କାରେ କାରବାର କରୁଛି, ଯାହା ଗତକାଲି ତୁଳନାରେ 91 କିମ୍ବା 0.15% ବୃଦ୍ଧି ପାଇଛି। ଗତକାଲି ସୁନା ଫ୍ୟୁଚର ବଜାରରେ 10 ଗ୍ରାମ ପିଛା 60,826 ଟଙ୍କାରେ କାରବାର ବନ୍ଦ ହୋଇଥିଲା। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 56,800 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 61,960 ଟଙ୍କାରେ କାରବାର କରୁଛି। ଦେଶର ଅନ୍ୟ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 56,950 ଟଙ୍କା ଏବଂ 62,110 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ମୂଲ୍ୟ 56,800 ଟଙ୍କା ଏବଂ 61,960 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 56,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 62,200 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। କଲିକତାରେ ଯଥାକ୍ରମେ 56,800 ଟଙ୍କା ଏବଂ 61,960 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପିଛା 75,100 ଟଙ୍କା ଥିବା ନେଇ ଜଣାପଡ଼ିଛି।